ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ସୌରଭ ବହିର କବିତା ବିଭାଗର ଛୋଟରୁ ବଡ଼। କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, ଦେଖ ପିଲାମାନେ, କ, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ଉତ୍ତର ଲେଖିବ, କାନନ ଉପବନ ସବୁଠି ଫୁଲ ଫୁଟେ। ଏହି ଫୁଲଗୁଡ଼ିକର ରୂପ, ରଙ୍ଗ, ମହକ ସଭିଙ୍କୁ ମୁଗ୍ଧ କରେ। ଏହାର ଆକାର ସହ ମହକର କୌଣସି ସମ୍ବନ୍ଧ ନଥାଏ। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ସେ ତା'ର ସୁବାସ ବିତରଣ କରେ ଓ ସମଗ୍ର ବନଦେଶ ତା'ର ସୁବାସରେ ମହକି ଉଠେ। ସେ ମହକ ବାୟୁଚାଳିତ ହୋଇ ସୁଦୂର ବିସ୍ତାରିତ ହୁଏ। ତା'ର ସୁମଧୁର ସୁବାସ ଓ ସୌନ୍ଦର୍ଯ୍ୟ ଯୋଗୁଁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୁଏ। ତାପରେ ଖ, କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ଉତ୍ତର ଲେଖିବ, ଜଳ ହିଁ ଜୀବନ। ଜଳ ବିନା ଜୀବଜଗତ ତିଷ୍ଠି ରହିପାରିବ ନାହିଁ। ଜଳ ପାଇବା ପାଇଁ ଆମେ କୂପ ଖନନ କରିଥାଉ। ଏହା ମାସ ମାସ, ବର୍ଷ ବର୍ଷ ଧରି ଆମକୁ ପାନୀୟ ଜଳ ଯୋଗାଇଥାଏ। ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ଏହିପରି କୂଅ ଆମର ଅଶେଷ ଉପକାର କରିଥାଏ। ତାପରେ ଗ, ଲୋକେ କିପରି ନଈ ପାରି ହୁଅନ୍ତି? ଉତ୍ତର ଲେଖିବ, ନଦୀର ଅନ୍ୟ ନାମ ସ୍ରୋତସ୍ୱିନୀ। ନଦୀର ଜଳସ୍ରୋତକୁ ସହଜରେ ଅତିକ୍ରମ କରିବା ସମ୍ଭବ ନୁହେଁ। ପୁନଶ୍ଚ ବର୍ଷାଦିନେ ନଦୀ ପୂର୍ଣ୍ଣଗର୍ଭା ହୋଇ ପ୍ରବାହିତ ହୁଏ। ନଦୀର ପ୍ରବାହିତ ଜଳରାଶିକୁ ଅତିକ୍ରମ କରିବା ନିମନ୍ତେ ନୌକା ହିଁ ସକ୍ଷମ ହୁଏ। ତେଣୁ ନୌକା ଦ୍ୱାରା ହିଁ ଲୋକେ ନଈ ପାରି ହୁଅନ୍ତି। ତାପରେ ଘ ନମ୍ବର, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣିପାରିଛି? ଉତ୍ତର ଲେଖିବ, ବୁଦ୍ଧି ବଳରେ କ୍ଷୁଦ୍ର ନର ବସୁନ୍ଧରାକୁ ଜିଣିପାରିଛି। ତାପରେ ଉଁ, ପ୍ରଦୀପ କିପରି ଆମ୍ଭମାନଙ୍କ କାମରେ ଲାଗେ? ଉତ୍ତର ଲେଖିବ, ପ୍ରଦୀପ ପ୍ରଜ୍ୱଳିତ ହେଲେ ତାର ଆଲୋକ ଶିଖା ଅନ୍ଧକାରକୁ ବିନାଶ କରିଥାଏ। ରାତ୍ରିର ଘନ ଅନ୍ଧକାର ମଧ୍ୟରେ ଆମେ କିଛି ଦେଖିପାରୁନା, ମାତ୍ର ପ୍ରଦୀପଟିଏ ପ୍ରଜ୍ୱଳିତ ହେଲେ ଅନ୍ଧକାର ଦୂରୀଭୂତ ହୋଇ ସ୍ଥାନଟି ଆଲୋକିତ ହୁଏ। ତେଣୁ ଆମେ ସବୁକିଛି ଦେଖିପାରୁ ଓ ଅନାଶୟରେ ସମସ୍ତ କାର୍ଯ୍ୟ କରିପାରୁ। ତେଣୁ ପ୍ରଦୀପ ଆମ୍ଭମାନଙ୍କର ବହୁତ ଉପକାର କରେ। ତାପରେ ନମ୍ବର 2, 2 ବା 3ଟି ବାକ୍ୟର ଉତ୍ତର ଲେଖ। କ, ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଉତ୍ତର ଲେଖିବ, ପୃଥିବୀରେ ବହୁ ବୃହତ୍କାୟ ପ୍ରାଣୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ହାତୀ, ଘୋଡ଼ା, ସିଂହ, ବାଘ, ଗଣ୍ଡା, ଗୟଳ, କୁମ୍ଭୀର, ତିମି, ଓଟ, ଅଜଗର, ଅହିରାଜ ଆଦି ପ୍ରଧାନ। ସେମାନଙ୍କ ତୁଳନାରେ ମଣିଷ ଅତି କ୍ଷୁଦ୍ର, ତେଣୁ ମଣିଷକୁ କ୍ଷୁଦ୍ର କୁହାଯାଇଛି। ତାପରେ ନମ୍ବର ଖ, କ୍ଷୁଦ୍ର ବାରି ଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? ଉତ୍ତର ଲେଖିବ, କ୍ଷୁଦ୍ର ବାରିଧାରାରୁ ହିଁ ତଟିନୀର ସୃଷ୍ଟି। ପର୍ବତ ଶିଖର ପ୍ରଦେଶରେ ବର୍ଷା ହେବା ଫଳରେ ଜଳଧାରାଗୁଡ଼ିକ ନିମ୍ନଭୂମିକୁ ବୋହି ଆସେ। ନିମ୍ନଭୂମିରେ ଜଳରାଶି ସହ ମିଶି ତାହା କ୍ରମଶଃ ଆଗକୁ ଆଗକୁ ମାଡ଼ିଚାଲେ। ବିଭିନ୍ନ ସ୍ଥାନରୁ ବୋହି ଆସିଥିବା ଏହି ଜଳଧାରା ଏକତ୍ରିତ ହେବା ଫଳରେ ଏହାର କଳେବର ବୃଦ୍ଧି ପାଏ ଓ କ୍ରମେ ବେଗଗାମୀ ହୋଇ ଏହା ନଦୀ ରୂପରେ ପ୍ରବଳ ସ୍ରୋତରେ ପ୍ରବାହିତ ହୁଏ। ଏହିପରି ଭାବରେ କ୍ଷୁଦ୍ର ବାରିଧାରାଟି କ୍ରମଶଃ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ। ତାପରେ ଗ, ସଂସାରରେ ଗୀତର ଆବଶ୍ୟକତା କ'ଣ? ଉତ୍ତର ଲେଖିବ, ଗୀତ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଆକର୍ଷଣ କରିଥାଏ। ଗୀତର ମଧୁର ସ୍ୱର ଦୁଃଖୀ ହୃଦୟରୁ ଦୁଃଖ ଦୂର କରେ। ଲଳିତ ଗୀତ ପଦର ସୁମଧୁର ସ୍ୱରରେ ସମ୍ମୋହନ ଶକ୍ତି ଲୁଚି ରହିଛି। ତେଣୁ ଗୀତ ଶୁଣିଲେ ହୃଦୟ ଆନନ୍ଦରେ ଭରିଯାଏ, ମନରେ ଶାନ୍ତି ଆସେ। ତାପରେ ଘ, କ୍ଷୁଦ୍ର ମହତ ହୁଏ କିପରି? ଉତ୍ତର ଲେଖିବ, ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୁଏ ଓ ଭବିଷ୍ୟତରେ ତାହା ମହତ୍ ହୁଏ। କ୍ଷୁଦ୍ର ମଧ୍ୟରେ ବହୁ ସମ୍ଭାବନା ଲୁଚି ରହିଛି। ଉପଯୁକ୍ତ ମାର୍ଗଦର୍ଶନ ଓ ସାଧନା ଦ୍ୱାରା ସେ ସମସ୍ତ ସମ୍ଭାବନା ପ୍ରକୃତ ରୂପ ପାଏ। କ୍ଷୁଦ୍ର ମଧ୍ୟରେ ଥିବା ସମ୍ଭାବନା ବିକଶିତ ହୋଇ କ୍ଷୁଦ୍ରକୁ ମହତ କରେ। ତାପରେ ନମ୍ବର ଉଁ, ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ ଦିଅ। ଉତ୍ତର ଲେଖିବ, ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ ହେଉଛି, 1, ଫୁଲକଢ଼ି ଛୋଟରୁ ବଡ଼ ହୁଏ। 2, କ୍ଷୁଦ୍ର ବାରିଧାରା ପ୍ରବଳ ସ୍ରୋତସ୍ୱିନୀ ହୁଏ। 3, ଛୋଟ ଶିଶୁଟିଏ ବଡ଼ ମଣିଷ ହୁଏ। ତାପରେ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। କ, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଲେଖିବ, ଉକ୍ତ ପଦ୍ୟାଂଶଟି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼।
କବିତାରୁ ଉଦ୍ଧୃତ। ଏଠାରେ କବି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବଡ଼ କାମ କରିବାକୁ ପ୍ରେରଣା ଦେବାକୁ ଯାଇ କ୍ଷୁଦ୍ର ପ୍ରଦୀପ ଶିଖାର ଆଦର୍ଶ ଅନୁକରଣ କରିବାକୁ ଉପଦେଶ ଦେଇଛନ୍ତି। ପୃଥିବୀରେ ବହୁ କ୍ଷୁଦ୍ର ପଦାର୍ଥ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ରହିଛି। ସେମାନଙ୍କ ଦ୍ୱାରା ବହୁ ମହତ୍ କାର୍ଯ୍ୟ ସାଧିତ ହୋଇପାରେ। ସେମାନଙ୍କଠାରେ ସେହି ମହତ୍ କାର୍ଯ୍ୟକୁ ଲକ୍ଷ୍ୟ କରି ନିଜ ଭିତରେ ଥିବା ସୁପ୍ତ ଗୁଣାବଳୀର ବିକାଶ ସାଧନ କରିବାକୁ ବ୍ରତୀ ହେବା ଉଚିତ। ଛୋଟ ଦୀପଶିଖାଟିଏ ଅନ୍ଧାରର ସରି ଅନ୍ଧକାର ଦୂର କରିପାରେ। ବିରାଟ ଅନ୍ଧକାର ତା ପାଖରେ ପରାଜୟ ସ୍ୱୀକାର କରେ। ତାପରେ ଖ ନମ୍ବର, କ୍ଷୁଦ୍ର ନର ବୁଦ୍ଧି ବଳେ ଜିନିଛି ବସୁନ୍ଧରା। ଲେଖିବ, ସଂଶିତ ପଦ୍ୟାଂଶଟି ଛୋଟରୁ ବଡ଼ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ମଣିଷ କିଭଳି ତାର ବୁଦ୍ଧି ବଳରେ ବସୁନ୍ଧରାକୁ ଜୟ କରିପାରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ରର ଉପସ୍ଥିତି ଅଛି, ଯେଉଁଥିରେ କି ବିରାଟ ସମ୍ଭାବନା ଭରି ରହିଛି। ତହିଁ ମଧ୍ୟରେ ମନୁଷ୍ୟ ଅନ୍ୟତମ। ଏହି ପୃଥିବୀରେ ଥିବା ଅନେକ ବିଶାଳ ପ୍ରାଣୀଙ୍କ ତୁଳନାରେ ମନୁଷ୍ୟ କ୍ଷୁଦ୍ର ହେଲେ ହେ ତାର ବୁଦ୍ଧି ବଳରେ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରୁଛି। ତାର ସାଧନା ଓ ସିଦ୍ଧି ତାକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ କରି ଦେଖାଇ ପାରୁଛି। ତାପରେ ନମ୍ବର ଗ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଲେଖିବ, ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ ଉଦ୍ଧୃତ। ଏଠାରେ କବି ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ଏକ ଗୀତି କବିତାର ଲଳିତ ମଧୁର ସ୍ୱର ମନୁଷ୍ୟ ମନରେ କିପରି ଆନନ୍ଦ ସଞ୍ଚାର କରି ତାର ବେଦନାସିକ୍ତ ହୃଦୟରୁ ଦୁଃଖ ଦୂର କରିବାରେ ସହାୟକ ହୁଏ, ତାହା ବର୍ଣ୍ଣନା କରିଛନ୍ତି। ଏ ପୃଥିବୀରେ ବହୁ ଛୋଟ ଜିନିଷ ଦ୍ୱାରା ବହୁ ବିରାଟ କାର୍ଯ୍ୟ ସାଧିତ ହୋଇପାରେ। ଛୋଟ ଏକ ଫୁଲର ସୁରଭି ଦ୍ୱାରା ସମଗ୍ର ବନଭୂମି ସୁବାସିତ ହୋଇ ଉଠେ। ଛୋଟ ଦୀପଶିଖାଟିଏ ଗାଢ଼ ଅନ୍ଧକାରକୁ ଦୂର କରିପାରେ। ସେହିପରି ଟୋପା ଟୋପା କ୍ଷୁଦ୍ର ବର୍ଷା ବିନ୍ଦୁ ଏକତ୍ରିତ ହେଲେ ବିରାଟ ନଦୀ ସୃଷ୍ଟି କରିପାରନ୍ତି। ଛୋଟ ଏକ ଗୀତର ଲଳିତ ମଧୁର ସଙ୍ଗୀତ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ସଞ୍ଚାର କରିଥାଏ। ସଙ୍ଗୀତ ତାର ଯାଦୁକରୀ ଗୁଣ ବଳରେ ବନର ପଶୁକୁ ମଧ୍ୟ ବଶୀଭୂତ କରିପାରେ। ଦୁଃଖରେ କାତର ହେଉଥିବା ବ୍ୟକ୍ତି ପ୍ରାଣରେ ଗୀତର ଲଳିତ ମଧୁର ସ୍ୱର ଅମୃତ ଢାଳିଦିଏ। ତାର ମନରୁ ଦୁଃଖ ଦୂର କରିବାରେ ସଙ୍ଗୀତର ପ୍ରଭାବଶାଳୀ ଭୂମିକା ସର୍ବଜନ ସ୍ୱୀକାର୍ଯ୍ୟ। ତେଣୁ କ୍ଷୁଦ୍ର ମଧ୍ୟରେ ନିହିତ ବିରାଟ ସମ୍ଭାବନାକୁ ରୂପ ଦେବା ନିମନ୍ତେ ପରିବେଶ ସୃଷ୍ଟି କରିବା ଉଚିତ। ତାପରେ 4 ନମ୍ବର, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। କ, କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବ? ଉତ୍ତର ଲେଖିବ, ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜିନିଷ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ଲୁଚି ରହିଥାଏ। ଶ୍ରମ, ସାଧନା ଓ ଅଧ୍ୟବସାୟ ବଳରେ ସେସବୁ ଜାଣିହୁଏ। ଛୋଟରୁ ବଡ଼ ହେବା ପ୍ରକୃତିର ଧର୍ମ ହୋଇଥିବାରୁ ଏଭଳି ଘଟିଥାଏ। ତାପରେ ଲେଖିବ, କାନନରେ ଫୁଟିଥିବା ଛୋଟ ଫୁଲଟି ବାସ ବିତରଣ କରେ। ଛୋଟିଆ କୂଅଟି ମାସ ମାସ, ବର୍ଷ ବର୍ଷ ଧରି ଜଳ ଯୋଗାଏ। କ୍ଷୁଦ୍ର ଦୀପଶିଖାଟି ଅନ୍ଧକାରକୁ ବିନାଶ କରେ। କ୍ଷୁଦ୍ର ବାରିଧାରାର ମିଶ୍ରଣରେ ପ୍ରବଳ ସ୍ରୋତସ୍ୱିନୀ ସୃଷ୍ଟି ହୁଏ। କ୍ଷୁଦ୍ର ଗୀତିକାର ମଧୁର ମୂର୍ଚ୍ଛନା ପ୍ରାଣରେ ଅମୃତଧାରା ସୃଷ୍ଟି କରେ। କ୍ଷୁଦ୍ର ନୌକାଟି ଦ୍ୱାରା ବିକ୍ଷୁବ୍ଧ ଜଳଧାରାକୁ ଲଙ୍ଘନ କରିହୁଏ। କ୍ଷୁଦ୍ରଠାରେ ଏହିଭଳି ବିରାଟର ସମ୍ଭାବନା ସର୍ବବିଦିତ। ତାପରେ ଲେଖିବ, ଯାହା କ୍ଷୁଦ୍ର ତାହା ଦିନେ ନା ଦିନେ ତାର ବିରାଟପଣର ପରିଚୟ ଦେଇଥାଏ। ସାନ ତରୁଟି ବଡ଼ ହୁଏ। ଛୋଟିଆ ଶିଶୁଟି ବଡ଼ ମନୁଷ୍ୟ ହୋଇ ଦେଶ ଓ ଜାତିର ମାନ ରଖେ। ଯେକୌଣସି କ୍ଷୁଦ୍ର ରୂପରେ ବିରାଟର ସ୍ୱରୂପ ପରିପୂର୍ଣ୍ଣ ହୋଇଥାଏ। ଦିନେ ନା ଦିନେ ତାହା ପ୍ରକାଶିତ ହୋଇ ବହୁତଙ୍କ ସହିତ ମିଶି ନିଜର ବଡ଼ପଣ ଦେଖାଇପାରେ। କ୍ଷୁଦ୍ର ମଣିଷର ସାଧନା ତାକୁ ଶ୍ରେଷ୍ଠତ୍ୱ ଦେଇଛି। ସେ ବିଦ୍ୟା, ବୁଦ୍ଧି ଓ ତାର ଅଧ୍ୟବସାୟ ବଳରେ ଉଚ୍ଚ ଆସନର ଅଧିକାରୀ ହୋଇଛି। ତେଣୁ କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ଥିବା ପ୍ରମାଣିତ। ତାପରେ 5 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ପଦକୁ ଯୋଡ଼ି ଲେଖ। କ ସ୍ତମ୍ଭରେ ଦିଆହେଇଛି ଛୋଟ କୂଅଟି ଯୋଗାଏ ଜଳ। ଛୋଟ କୂଅଟି ଯୋଗାଏ ଜଳ, କ'ଣ ହବ? ଲୋକେ ବରଷ ମାସ। ତାପରେ କ୍ଷୁଦ୍ରବାରୀ ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ତାପରେ କ୍ଷୁଦ୍ର ଏକ ତୋରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ୍ ଛୁଟେ। ତାପରେ 6 ନମ୍ବର, ତଳେ ଲେଖାଯାଇଥିବା ସରି ତଳେ ଲେଖାଥିବା ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ। କ, ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା, ସଜାଡ଼ିକି ଲେଖିବ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଖ, ବଳେ ଶକତି ଯୋଗେ ସେହୁ ଲଭେ ସାଧନା, ସଜେଇକି ଲେଖିବ ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଗ, ଛୋଟ ଫୁଟେ ଦିନେ ହେଲେ ଦିନେ ଶକତେ ବି ତାର ନା, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ତାପରେ ନମ୍ବର 7, ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି, ତାକୁ ବାଛି ଲେଖ। ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ଅମିୟ ଦିଆଯାଇଛି ତମସା, ବାରି, ବସୁନ୍ଧରା, ବିଧୁର, ଛୁଟେ, କାତର, ଅମୃତ, ଜଳ, ଅନ୍ଧକାର, ପୃଥିବୀ, ବ୍ୟାପିଯାଏ। ଆକୁ ଲେଖିବ ହେଲା। ତାପରେ ଶବ୍ଦ ଅମିୟ ଅର୍ଥ ଅମୃତ, ବାକ୍ୟ କରିବ ଅମିୟ ବିବେକାନନ୍ଦଙ୍କର ଅମିୟ ବାଣୀ ସମସ୍ତଙ୍କୁ ମୁଗ୍ଧ କଲା। ତାପରେ ତମସା ଅର୍ଥ ହେଉଛି ଅନ୍ଧକାର, ତମସା ଦେଇ ବାକ୍ୟ କରିବ ଘନ ତମସା ଭିତରେ ତାଙ୍କର ଭବିଷ୍ୟତ ଅଛି। ବାରି ଜଳ ଅର୍ଥ ହେଉଛି ଜଳ, ବହୁଛି ବର୍ଷା ବାରି ଭେଦି କିଆରି। ତାପରେ ବସୁନ୍ଧରାର ଅର୍ଥ ହେଉଛି ପୃଥିବୀ, ବାକ୍ୟ କରିବ ବସୁନ୍ଧରାର ଦୁଃଖରେ ବ୍ରହ୍ମା ଦୁଃଖିତ ହେଲେ। ତାପରେ ବିଧୁର, ବିଧୁରର ଅର୍ଥ ହେଉଛି କାତର, ବାକ୍ୟ ସଙ୍ଗୀତ ବିଧୁର ପ୍ରାଣରେ ପୁଲକ ଆଣେ। ତାପରେ ଛୁଟେ ଅର୍ଥ ହେଉଛି ବ୍ୟାପିଯାଏ, ଛୁଟେ ଭଲ ଲୋକର ଯଶ ସବୁଆଡ଼େ ଛୁଟେ। ତାପରେ ନମ୍ବର 8, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ ପ୍ରତିଶବ୍ଦ ହେଉଛି ବଣ, ଅରଣ୍ୟ। ତାପରେ ତରୁ ବୃକ୍ଷ, ପାଦପ। ସ୍ରୋତସ୍ୱିନୀ ତଟିନୀ, ନିର୍ଝରିଣୀ। ତରିଣୀ ନୌକା, ନାଆ। ନର ମନୁଷ୍ୟ, ମାନବ। ବସୁନ୍ଧରା ଧରଣୀ, ପୃଥିବୀ। ଫୁଲର ପୁଷ୍ପ, ସୁମନ। ତାପରେ ନମ୍ବର 9, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ କ୍ଷୁଦ୍ର, ବିପରୀତାର୍ଥକ ଶବ୍ଦ ହେଉଛି ବୃହତ୍। ଅନ୍ଧାରର ଆଲୁଅ, ଦିବାର ନିଶି, ଲଳିତ, କଠୋର, ଜିଣିବା, ହାରିବା। ତ ପିଲା, ଏତିକିରେ ସରିଲା ତୁମର ଏଇ ପାଠଟି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.